ପରିଚୟଟା?
ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାଜ୍ୟ ସଂଯୋଜକ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତନ ପରିଷଦ, ଓଡ଼ିଶା।
ଆଜି ଯୋଉ ଗୋଟେ ଭଗବତ କାର୍ଯ୍ୟକ୍ରମ, ଭଗବତ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, କଣ କହିବେ ସେ ବିଷୟରେ?
ହଁ, ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ହେଉଛି ଏମିତି ଗୋଟେ ଭାଗ୍ୟରେ ଅଛି ଯେ ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କର। ଆଉ ଏଠି ବାଲିଅନ୍ତା ବାଲିପାଟଣା ବ୍ଲକରେ ଗୋଟେ ସମାରୋହ ଅନୁଷ୍ଠିତ ହେଇଥିଲା, ଯୋଉଥିରେ କି ଶହ ଶହ ସଂକୀର୍ତ୍ତନ ହରିଭକ୍ତ ଏଠି ଯୋଗ ଦେଇଥିଲେ। ସେମାନଙ୍କୁ ଗୀତା, ଭଗବତ ଗୀତା ତଥା ମାନପତ୍ର ବଣ୍ଟନ କରାଯାଇଥିଲା, ଯାହାକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ତଥା ଧର୍ମର ମାନ୍ୟତା, ହିନ୍ଦୁ ଧର୍ମର ମାନ୍ୟତା, ଗୀତାର ମାହାତ୍ମ୍ୟ, ଗୀତାରେ ଥିବା ଯୋଉ ସାରାଂଶ, ଯାହାକି ଜଗତରେ ଯୋଉ ଧର୍ମ ଚର୍ଚ୍ଚା ବା ମନୁଷ୍ୟ ସମାଜରେ ଯୋଉ କଳୁଷିତତା ଦୂର କରିବା ପାଇଁ ଲୋକମାନେ ପାଠ କରନ୍ତୁ। ପାଠ କରି ନିଜ ଭିତରେ ନିଜର ଆଧ୍ୟାତ୍ମିକ ଥିବା ଶକ୍ତିକୁ ବଢାନ୍ତୁ, ଯାହାଫଳରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଫେରିଆସିବ। ସେଥିପାଇଁ ଗୀତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଶହ ଶହ ମହିଳା, ପୁରୁଷ ସଂକୀର୍ତ୍ତନ ଭାଇ ହରିଭକ୍ତ ଯୋଗ ଦେଇଥିଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ହଁ, ଆମେ ଏଇଟା ରାଜ୍ୟ ସ୍ତରରେ ଆମର ରାଜ୍ୟ ସରକାର ସବୁ ଗ୍ରାମକୁ ଗୋଟେ ଗୋଟେ ଭଗବତ ଟୁଙ୍ଗି ଯୋଗାଇ ଦେବା ପାଇଁ ଫର୍ମ ବା ପ୍ରୋସେସିଂ ଚଲେଇଛନ୍ତି, ଯାହାକି ଆମେ ଏଇ ଭଗବତ ଟୁଙ୍ଗି ଯୋଉଟା ଲୋପ ପାଉଛି, ଭାଗବତ ଗାଦି ବା ଭାଗବତ ଟୁଙ୍ଗି, ଗୀତା ପାଠ ଏସବୁ କରିବା ପାଇଁ ସରକାର ଗୋଟେ ଏଡ୍ ଆସୁଛି। ସେଟା ତାର ଆଜି ଆମର ଏଇ ଯୋଉ ବିଡିଓ ମହୋଦୟ ଏଠି ଗେଷ୍ଟ ହିସାବରେ ଆସିଥିଲେ, ସେ ବିଷୟରେ ଲୋକମାନଙ୍କୁ ସବିଶେଷ ଜଣାଇଛନ୍ତି। ତାହା ଆମେ ଶତଚେଷ୍ଟିତ ଯେ ରାଜ୍ୟ ସାରା କେମିତି ଭାଗବତ ଟୁଙ୍ଗି ପ୍ରତି ଗ୍ରାମାଞ୍ଚଳରେ, ଗ୍ରାମରେ ହବ, ସେଥିପାଇଁ ଆମେ ଶତଚେଷ୍ଟିତ ଆଉ କରିବୁ ମଧ୍ୟ। ବର୍ତ୍ତମାନ ଏଇ ବର୍ଷ ପ୍ରାୟ 2500ରୁ 2600 ଭାଗବତ ଟୁଙ୍ଗି ଆମ ରାଜ୍ୟ ସରକାର ବଣ୍ଟନ କରିଛନ୍ତି ପ୍ରତି ଜିଲ୍ଲା, 30ଟା ଜିଲ୍ଲାରେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି ଜିଲ୍ଲାକୁ ଏଇଟା କଭର କରିବ।
ଦେଖନ୍ତୁ, ଆଜି ବାଲିପାଟଣାର ସରାଟ ଗ୍ରାମରେ ଆମେ ଭଗବତ ଗୀତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିବେ ଯେ ଜଗନ୍ନାଥ ସଂକୀର୍ତ୍ତନ ପରିଷଦ ତରଫରୁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମେ ଯେହେତୁ ଦାୟିତ୍ୱ ନେଇଛେ, ଆମକୁ ସଂଗଠନ ଦାୟିତ୍ୱ ଦେଇଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ବାର୍ତ୍ତା ଭଗବତ ଗୀତା ମାଧ୍ୟମରେ ପିଲାମାନଙ୍କ ଭିତରେ ଯୋଉ ପରିବର୍ତ୍ତନ ଆଣିବାକୁ ପଡିବ, ଗ୍ରାମାଞ୍ଚଳରେ ପରିବର୍ତ୍ତନ ହବ। କାହିଁକି ଆପଣ ଦେଖିବେ ସବୁ ଗ୍ରାମରେ ପିଲାମାନଙ୍କର ଯେହେତୁ ଭଗବତ ଚିନ୍ତାଧାରା ନାହିଁ ଏବଂ ସ୍ପିରିଚୁଆଲିଜିମ୍ ନାହିଁ। ସ୍ପିରିଚୁଆଲିଜିମ୍ ମାନେ ତାଙ୍କ ଭିତରେ ଗୋଟେ ଭଲ ମଣିଷ ହେବାର ଯୋଉ କ୍ୱାଲିଟି ନାହିଁ, ସେଥିପାଇଁ ସେମାନେ ନିଶାଗ୍ରସ୍ତ ହଉଛନ୍ତି। ସେମାନେ ନିଶାଗ୍ରସ୍ତ ହେଇକି ବହୁତ ଅପକ୍ରମ କରୁଛନ୍ତି। ସେଥିପାଇଁ ଭଗବତ ଗୀତା ମାଧ୍ୟମରେ ଆମେ ତାଙ୍କୁ ପରିବର୍ତ୍ତନ କରିବାକୁ ଗୋଟେ ଚେଷ୍ଟା ଆରମ୍ଭ କରିଛୁ ଏବଂ ବାଲିପାଟଣାରେ ଆମେ ଆଶା କରୁଛୁ ସବୁ ପାଖାପାଖି 60ଟି ସଂକୀର୍ତ୍ତନ ମଣ୍ଡଳୀ ଏବଂ 60ଟା ଗାଁରୁ ସବୁ ଆସିଥିଲେ ଆମର ଯୋଉ କଳାକାରମାନେ, ସେମାନେ ଦାୟିତ୍ୱ ନେଇଛନ୍ତି ସେ ଗାଁର ପିଲାମାନଙ୍କ ଭିତରେ ଗୋଟେ ଭଗବତ ଚିନ୍ତାଧାରା ସୃଷ୍ଟି କରିବେ ଏବଂ ଭଗବତ ଚିନ୍ତାଧାରା ସୃଷ୍ଟି ହେଲେ ନିଶାରୁ ମୁକ୍ତ ହବ। ଯେତେବେଳେ ଭଗବତ ଗୀତା ପ୍ରବେଶ କରିବେ ପିଲାମାନଙ୍କ ମଧ୍ୟରେ, ସେତେବେଳେ ନିଶା ଅଟୋମେଟିକାଲି ବାହାରିଯିବ। ସେଥିପାଇଁ ଇଏ ଗୋଟେ ସମାଜର ପରିବର୍ତ୍ତନ ହବ। ଆମେ ଆଶା କରୁଛୁ ଆପଣମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ଅଛି ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ।
ଆଗରୁ ଲକ୍ଷ୍ୟ କଣ ଅଛି?
ଆଗରୁ ଲକ୍ଷ୍ୟ ଅଛି ଯେ ସବୁ ଗାଁରେ ଭଗବତ ଟୁଙ୍ଗିର ପୁନରୁଦ୍ଧାର ହବ। ଆମେ ଜଗନ୍ନାଥ ଟୁଙ୍ଗି ମଧ୍ୟ କରିବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛୁ ଏବଂ 314 ବ୍ଲକ ଯୋଉ ଓଡ଼ିଶାରେ ଅଛି, 314 ବ୍ଲକରେ ଗୋଟେ ଯେମିତି ଭଗବତ ଗୀତାର ପାଠ କରାହବ। ଭଗବତ ଗୀତା ମାଧ୍ୟମରେ ଆମେ ଗଜପତି ମହାରାଜ ପୁରୀର ଯିଏକି ଆରମ୍ଭ କରିଥିଲେ ଭଗବତ ଗୀତା ବଣ୍ଟନ କାର୍ଯ୍ୟକ୍ରମ, ତାଙ୍କର ଇଚ୍ଛା ଏବଂ ଜଗନ୍ନାଥଙ୍କର ନିର୍ଦ୍ଦେଶ ଏବଂ ଆମର ସଂଗଠନର ଇଚ୍ଛା ଯେ ସବୁ ଗାୟକ ବାୟକମାନଙ୍କୁ ଆମେ ଟ୍ରେନିଂ ଦେବୁ ଏବଂ ସବୁ ସ୍କୁଲରେ, କଲେଜରେ ଭାଗବତ ଯେତେବେଳେ ଗୀତା ପାଠ କରାଯିବ, ଭଗବତ ଗୀତାର ପ୍ରବଚନ କରାଯିବ, ତାପରେ କଣ ହବ ନା ସବୁ ପିଲାଙ୍କ ଭିତରେ ପରିବର୍ତ୍ତନ ଆସିବ। ହେଲେ କଣ କି ଗୋଟେ ପିଲାଟି ଭଲ ମଣିଷ ହବ। ସିଏ ଆଗ ଭାବିବ ଯେ କାହିଁକି ମଣିଷ ହେଇଛି। ମଣିଷ ଭଲ ମଣିଷ ହେଲା ପରେ ସେ ସମାଜର ଭଲ କାମ କରିବ, ପରିବାର ଭଲ କାମ କରିବ, ବାପା ମା ମାନେ ଖୁସିରେ ରଖିବ, ବାପା ମା ମାନଙ୍କୁ ପୂଜା କରିବ, ଭଗବାନଙ୍କୁ ପୂଜା କରିବ, ତାପରେ ସମାଜକୁ ପୂଜା କରିବ। ନହେଲେ ଆପଣ ଦେଖିବେ କେମିତି ସମାଜର ଗୋଟେ ଅପବିତ୍ରତା ହେଇଯାଇଛି। ତାହା ହିଁ ଆମର ଉଦ୍ଦେଶ୍ୟ। ଆଉ କିଛି ସେମିତି କିଛି ଏଥିରେ କିଛି ମାନେ ପର୍ସନାଲ ଯଦି ଇସ୍ୟୁ ଦେଖିବେ, ଗୋଟେ ଇଚ୍ଛା ହଉଛି ଭଗବତ ଗୀତା ସବୁ ଘରେ, ସବୁ ଗାଁରେ, ସବୁ ପିଲାଙ୍କ ଭିତରେ ପ୍ରବେଶ କରିବ ଏବଂ ପରିବର୍ତ୍ତନ ହେବ।